ଅପେକ୍ଷାର ଅନ୍ତ ଘଟିଲା। ଭୁବନେଶ୍ୱର ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ଭୁବନେଶ୍ୱର ଦେଖିବ ମୋଦିଙ୍କର ମେଗା ରୋଡ୍ ଶୋ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋଦି। ଆଉ ମୋଦିଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ଜମିଛି। ହାତ ହଲେଇ ସାଧାରଣ ଜନତା ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଲୋକମାନେ ମୋଦିଙ୍କୁ ଦେଖି ବହୁତ ଖୁସି ମଧ୍ୟ ହୋଇଯାଉଛନ୍ତି। ସୁସଜ୍ଜିତ ଫୁଲ ସଜ୍ଜା ହୋଇଥିବା ଗାଡ଼ିରେ ରୋଡ୍ ଶୋରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏମିତି ଦୃଶ୍ୟ ବିଜେପିକୁ ଭଲ ପାଉଥିବା ଏବଂ ବିଜେପି କର୍ମୀଙ୍କ ମନରେ ଏକ ପ୍ରକାର ଶକ୍ତି ଭରିବ ନିଶ୍ଚିତ। 2024 ନିର୍ବାଚନ ନେଇ ମୋଦିଙ୍କର ଏଭଳି mega road show master stroke ହେବ ବିଜେପି ପାଇଁ। ଏସ୍ପିଜି କମାଣ୍ଡୋ ଏବଂ କମିଶନରେଟ୍ ପୋଲିସର ସୁରକ୍ଷା ବଳୟ ମଧ୍ୟରେ ମୋଦି କରୁଛନ୍ତି ରୋଡ୍ ଶୋ। ଆଲୋକମାଳାରେ ସୁସଜ୍ଜିତ ହୋଇଛି ପୁରା ରାଜଧାନୀ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀ ବିହାର ରାସ୍ତା ପୁରା ଗେରୁଆ ରଙ୍ଗରେ ପରିଣତ ହୋଇଛି। ଏତେ ଲୋକ ଜମା ହୋଇଛନ୍ତି ଯେ ଏହା ପୂର୍ବରୁ କେବେ ହେଲେ ଏମିତି ଗହଳି ଦେଖିବାକୁ ମିଳିନଥିଲା। ଲୋକଙ୍କର ସୁଅ ଛୁଟିଛି ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଲକ୍ଷ ଲକ୍ଷ ଲୋକଙ୍କ ଗହଳିରେ ମୋଦି। ସମସ୍ତଙ୍କ ମୁହଁରେ ମୋଦି ମୋଦିର ଗୋଟିଏ ନାରା। କିଏ ଉତ୍ତରି ଦେଉଛି ତ ପୁଣି କିଏ ଜଗନ୍ନାଥଙ୍କ ଫଟୋକୁ ବଢ଼ାଇ ଦେଉଛି ମୋଦିଙ୍କ ହାତକୁ। ପୁରା ଫୁଲରେ ଭର୍ତ୍ତି ହୋଇଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଉପରେ ପୁଷ୍ପବୃଷ୍ଟି ହେଉଛି। ହାତ ହଲାଇ ହସ ହସ ମୁହଁରେ ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ପାଖରେ ପାଇ ରାଜଧାନୀବାସୀ ଆଜି ନିଜକୁ ଗର୍ବ ଅନୁଭବ କରୁଥିବେ। ଯିଏ ଆମ ଦେଶ ପାଇଁ ଏତେ କିଛି କରିଛନ୍ତି, ଆମ ଦେଶକୁ ଏତେ ଆଗକୁ ନେଇଯାଇଛନ୍ତି, ଆମ ଦେଶ ଏବେ ବିଶ୍ୱ ଶକ୍ତିରେ ସାମିଲ ହେବାକୁ ଯାଉଛି, ସେହି ଶକ୍ତିଶାଳୀ ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ରାଜଧାନୀ ଭୁବନେଶ୍ୱର ରାସ୍ତାରେ ପଦାର୍ପଣ କରିଛନ୍ତି। ମିଶନ ଭୁବନେଶ୍ୱର ସାଙ୍ଗକୁ ମିଶନ ଓଡ଼ିଶା ଲକ୍ଷ୍ୟରେ ରୋଡ୍ ଶୋ ବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେପିର ଏହି ଟପ୍ ହେଭିୱେଟ୍ ଲିଡର। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋରେ ସାମିଲ ହୋଇଛନ୍ତି ବିଜେପିର ପ୍ରାୟ 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା। ଯଦି ଦେଖିବା, ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜ୍ୟ ବିଜେପି ପାର୍ଟି ଅଫିସକୁ ଆସିଥିଲେ। ସେଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ କରୁଛନ୍ତି ରୋଡ୍ ଶୋ। ଏଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକ ପୁରା ଲୋକାରଣ୍ୟ ହୋଇଛି। ଏମିତି ଦୃଶ୍ୟ ବିରୋଧୀଙ୍କୁ ମଧ୍ୟ କିଛି ମାତ୍ରାରେ ଭାବିବାକୁ ବାଧ୍ୟ କରିଦେବ। ଏହା ପୂର୍ବରୁ ଏମିତିକା ରୋଡ୍ ଶୋ କେବେ ହେଲେ ଦେଖିବାକୁ ମିଳିନଥିଲା। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ଯାଞ୍ଚ ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି କମାଣ୍ଡୋ। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପୁରା ରୋଡ କଡ଼ରେ ଥିବା public, media stage, connecting road, traffic, ରାସ୍ତାର ଉଭୟ ପାଖରେ ଥିବା ବ୍ୟାବସାୟିକ ପ୍ରତିଷ୍ଠାନ ସବୁଠି ଟିକନିକ ଯାଞ୍ଚ କରିଛି ଏସ୍ପିଜି। ତେବେ ଭୁବନେଶ୍ୱରରେ ରାତିକ ରହିବେ ମୋଦି। ଏହାପରେ ସକାଳୁ ସକାଳୁ ନିର୍ବାଚନୀ ପ୍ରଚାରରେ ବାହାରି ପଡ଼ିବେ। ବରଗଡ଼, ବଲାଙ୍ଗୀର, କନ୍ଧମାଳ ଯିବେ ରାଲି କରିବା ପାଇଁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।